ବିଦ୍ୟାଭାରତୀ ତଥା ଶିକ୍ଷା ବିକାଶ ସମିତି ଓଡ଼ିଶା ଦକ୍ଷିଣ ପୂର୍ବ ସମ୍ଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଓସ୍ତା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରର ଦୁଇଦିନିଆ ସମ୍ପାଦକ ଓ ପ୍ରଧାନ ଆଚାର୍ଯ୍ୟ ବୈଠକ ଓ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରର ଦକ୍ଷିଣ ପୂର୍ବ ସମ୍ଭାଗ ଅନ୍ତର୍ଗତ ଗଞ୍ଜାମ, ଗଜପତି, ଫୁଲବାଣୀ ଜିଲ୍ଲାର 72ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 140ରୁ ଉର୍ଦ୍ଧ୍ୱ ପ୍ରଧାନାଚାର୍ଯ୍ୟ ଓ ସମ୍ପାଦକ ଅଂଶଗ୍ରହଣ କରିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ସୁଧାର, ଶୈକ୍ଷିକ ବାତାବରଣ ସୃଷ୍ଟି, ଜାତୀୟ ଶିକ୍ଷାନୀତି, ବିଦ୍ୟାଳୟ ଓ ଶ୍ରେଣୀ ପରିଚାଳନା ପ୍ରଭୃତି ବିଷୟରେ ଆଲୋକପାତ କରାଯାଉଛି। ମୁଖ୍ୟ ଅତିଥି ଶିକ୍ଷା ବିକାଶ ସମିତି ସଂଗଠନ ମନ୍ତ୍ରୀ ତାରକଦାସ ସରକାର, ପ୍ରାନ୍ତ ପତ୍ରିକା ସଂଯୋଜକ ଦେବେନ୍ଦ୍ର କୁମାର ପଟ୍ଟନାୟକ, ପ୍ରାନ୍ତ ଖେଳକୁଦ ସଂଯୋଜକ ସଞ୍ଜୟ କୁମାର ମିଶ୍ର, ବିଜେପି ଘୁମୁସୁର ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଦାଧର ସ୍ୱାଇଁ, ସମ୍ଭାଗ ସଭାପତି ଡକ୍ଟର ତାରା ପ୍ରସାଦ ଦାସ, ସମ୍ଭାଗ ସମ୍ପାଦକ ଦୀପକ କୁମାର ମହାରଣା, କୋଷାଧ୍ୟକ୍ଷ ପ୍ରଦୀପ କୁମାର ଦାସ, ସଂଯୋଜକ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଗଞ୍ଜାମ ବିଭାଗ ନିରୀକ୍ଷକ ସରୋଜ କୁମାର ପଟ୍ଟନାୟକ, ଫୁଲବାଣୀ ବିଭାଗ ନିରୀକ୍ଷକ ପଦ୍ମନାଭ ସାମଲ, ସମ୍ଭାଗ କାର୍ଯ୍ୟାଳୟ ପ୍ରମୁଖ ସଂଗ୍ରାମ କେଶରୀ ମହାନ୍ତି, ବ୍ୟବସ୍ଥା ପ୍ରମୁଖ ଓ ସଂଯୋଜକ ରବୀନ୍ଦ୍ର କୁମାର ଜେନା, ଜାନକୀ ବଲ୍ଲଭ ବିଷୋୟୀ, ସମ୍ଭାଗ ସଦସ୍ୟା ଗୀତାଞ୍ଜଳି ମିଶ୍ର, କେ ପୁଷ୍ପାଞ୍ଜଳି ଦାସ, ଶୈକ୍ଷିକ ସଂଯୋଜକ ଅରୁଣ କୁମାର ବାଗ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଓ ଏହାର ସଫଳ ରୂପାୟନ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସାନଖେମୁଣ୍ଡିରୁ ବିନାୟକ ଦାସଙ୍କ ରିପୋର୍ଟ, କେଟିଭି।